ମାଇ ଗୋ ରସବତୀ,
ଆହାରେ ମୋର ଗର୍ଜନ।
କହ ମତେ ଓ ସପନ ନୀତି। ଏ ଭାଇ, ହେଲେ ମୋର ମାଇ ଜାଣିନି ପାର।
ହଁ।
ତୁମେ ଯିବ ମୁଇଁ ପରମ,
ଥମସ।
ନୁହେଁ ଆମର ଭିନ୍ନ ଭିନ୍ନ।
ମାରି ହାଲୁଆ ହେଇଯିବା ଅଛି।
ସେଟା ତମେ କେନ କହୁଛ, ଆମେ ନାଇଁ ଭାବବାର କଥା।
ତମର ଦିଲ ଜାଣୁଥିବା।
ନାଇଁ ନାଇଁ,
ହଁ ବାବା, ତମର ମନ ଜାଣୁଥିବା।
ନିଜେ ମନେ ମନେ ଗଲା ହେଲେ ହେବା କା?
ତୁମେ ଯିବ ମୁଇଁ ପରମ, ନୁହେଁ ଆମର ଭିନ୍ନ ଭିନ୍ନ। ଗଲାର ମାଲି ସୁନା ମାଲି ମାଇ ଗୋ, ଯୁଗେ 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 ରହିଛେ କିରତି।
ହଁ ବାବା, ହଁ। ଧରି ମାର ମାର।
ହେ ଜିମା ରସବତୀ, ରସବତୀ, କହ ମତେ ଲଙ୍କା ଗଡ଼ର ନୀତି। ତୁମେ ଯିବ ମୁଇଁ ପରମ, ନୁହେଁ ଆମର ଭିନ୍ନ ଭିନ୍ନ। ତୁମେ ଯିବ ମୁଇଁ ପରମ, ନୁହେଁ ଆମର ଭିନ୍ନ ଭିନ୍ନ। ଗଲାର ମାଲି ସୁନା ମାଲି ମାଇ ଗୋ, ଗଲାର ମାଲି ସୁନା ମାଲି ମାଇ ଗୋ, ଯୁଗେ ଯୁଗେ।
ମାରି ହାଲୁଆ ରେ।
ସ୍କେଲରେ ଖାଲି ଆସୁଥିବ, ଖାଲି ସ୍କେଲ ଆସବା।
ହଁ, ଧମସ।
ଆର୍ ଇଆଡୁ ସାଡୁ ଆର୍ ଶେଷ ଯଦି ସ୍କେଲରେ ନେଇ ଗାଲେ ନେଇ ଗାଇତୁ ତା।
ହେଇପାରିବ ନାହିଁ। ହଁ, ଗାଇପାରିବ।
କହ ମତେ ଲଙ୍କା ଗରମ ନୀତି, ମାଇ ଗୋ ରସବତୀ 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 ରସବତୀ, କହ ମତେ, କହ ମତେ, କହ ମତେ ବନର ନୀତି। ସେନେ ଫେର କାଣା ହେଇଛେ?
କାଁ ହେଇଛେ?
ଆଗୋ ତୁମେ ତ ଯେତେବେଳେ ତ୍ରେତୟା ଯୁଗରେ ଦାମ, ଯେତେବେଳେ ତ୍ରେତୟା ଯୁଗରେ ରେ ସୁନା
କାଁ ହେଲା?
ତମକୁ ରାବଣ ଚୁରେ ନେଲା,
ମତେ ହଁ ରାବଣ ଚୁରେଇଥିଲା ତ ସେଟା ଖାଲି ତମେ ଜାଣିକି ଦୁନିଆରେ ସମସ୍ତେ ଜାଣିଛ, ସମସ୍ତେ।
ଏଇନା ସମସ୍ତେ ଜାଣିଛନ୍। ଯେତେବେଳେ ତମକୁ ରାବଣ ଚୁରେ ନେଇଗଲା, ହେଲେ ହେଲେ ଦୁଃଖ ବି ଥିଲ ସେହି ଲଙ୍କା ଗଡ଼ ଅଶୋକ ବନରେ।
ହଁ ପିଲା।
ହେଲେ ହେତେ ଦୁଃଖ ଥାଇ କରିବି ତୁମେ ଚୁମା ଦେଇଥିଲ, আর ସେଇ ଚୁମା କାହାକେ ଦେଲ? ଏହି ପ୍ରଶ୍ନ କରାଯାଉଛି, ଉତ୍ତର
ମୁଇଁ କାହାକେ ଚୁମା ଦେଇଛେ? ମତେ ନା ହେଲା ନିନ୍ଦା ଅପମାନ ସଭାରେ ମତେ।
ଆରେ ଏଡ଼େ ବଡ଼ ଗୋଟେ ତ୍ରେତୟା ଯୁଗର ଗୋଟେ ଜଗତ କର୍ତ୍ତା
ହଁ ପିଲା।
ଏଡ଼େ ବଡ଼ ଗୋଟେ ଦୁଃଖରେ ଥାଇ ଗଛ ପତ୍ରାକେ ପଚରେଇଛେ ମୋର ସୀତାକେ ଦେଖିଛ କାଁ ବୋଲି। ହେଲେ ଫେର ବି ଅଶୋକ ବନରେ ଏମାନେ ମଜା ମାରୁଥିଲେ। ବାବୁରେ ପଧା ମନର କଥା ମନ ଜାନବା ଆର୍ ଜାନବା କିଏ?
ହଁ ବାବୁ।
ହେଲେ ଏଇ ଧନ ମତେ ଠକି ଦେସିସି।
ହଁ ହଁ,
ହେଲେ ବାବୁରେ ଯେତେବେଳେ ମାନେ ଅଶୋକ ବନରେ ଥିଲେ, ରେଡି ରେଡି, ତୁମେ ତମର ଗଲା ରତନ ପାଇଛ ତ ନାରୀ ଜନମ, ପାଇଛ ତ ନାରୀ ଜନମ।
ସୃଷ୍ଟିକେ ଧ୍ୱଂସ କରିଦେବେ।
ହଁ ବାବୁ, କଲା ନଗିଆର କରବା।
ନାରୀ ଯଦି ଚାହାବେ ଏହି ପୃଥିବୀକେ ତଳ ତଳ କରିଦେବେ।
ହଁ, କାଣା କଲେ?
ହେଲେ ଏମାନେ କାଣା କଲେ? ଏମାନେ କାଣା କଲେ?
ହଁ, କାଣା କରିଛନ୍ ବତା ବାବୁ।
ଅଶୋକ ବନରେ
ହଁ,
କାନ୍ଦି କାନ୍ଦି ଫେର ବି ସେହି ଅଶୋକ ବନରେ ଚୁମା ଦେଇଥିଲ ତୁମେ।
ହଁ, ହେନେ ନ।
ନେଇ କହବା କି?
ମୁଇଁ ଚୁମା ଦେଇଛେ, ସତ କଥା କହୁଛ?
ପୁରା ଏନେ ପ୍ରମାଣ ଦେଖିକି କହବ।
ରତ ପରର ଝି ବହନ ଶସ୍ତା ନାଇଁ ପଡି ହେଲା।
ହଁ,
ଆରେ ଏନ୍ତା ନିନ୍ଦା ଅପମାନ ମତେ ଏଇ ସଭାରେ ନାଇଁ ଦିଅ ଯେ ମୁଇଁ କାହାକେ ଚୁମା ଦେଇଛ ବୋଲି। ମୁଇଁ କାଣା ନଷ୍ଟ ଚରିତ୍ର, ମୁଇଁ କାଣା କଳଙ୍କିରି ଯେ ମତେ ଏନ୍ତା କଥା କହୁଛ?
ଏଟା ପୁରାଣର କଥା ଗୋ ସୁନା। କହିଦେବ ମତେ ସୁନା ମାଇ, ନେଇ ଠକିଦେବ ମତେ ମାଇ। କହିଦେବ ମତେ ସୁନା ମାଇ, ନେଇ ଠକିଦେବ ମତେ ମାଇ। ଯୁଗେ ଯୁଗେ, ଯୁଗେ ଯୁଗେ ରହିଛେ କିରତି। ରସବତୀ, ରସବତୀ, ମାଇ ରସବତୀ। କହ ମତେ, କହ ମତେ, କହ ମତେ, କହ ମତେ ଲଙ୍କା ନୀତି। ଗୋ ମୋର ଧନ ରେ, ଏହି ପ୍ରଶ୍ନର ଉତ୍ତର ଦିଅ ଯେ ସଭାରେ ସମସ୍ତେ ଜାଣିବେ।
ସତେ କା ସତ କଥା?
ହଁ, আর এটা କେନ୍ ପୁରାଣରେ ବି ଅଛି କହବ।
ବହୁତ ଦିନର କଥା ଯେ ମତେ ମନେ ପକେଇଦେଲ।
ଓହୋ,
ଯେ ବାବୁ ଗୋ, ସତ କଥା, ମୁଇଁ ଯେତେବେଳେ ସେଇ ଲଙ୍କାର ପାପିଷ୍ଠ ରାବଣ ମତେ ସେଇ ପଞ୍ଚବଟୀ ବନରୁ ଅପହରଣ କରିନେଲା, ନେଇକରି ଅଶୋକ ବନରେ ରାକ୍ଷସୀଙ୍କର ମେଳରେ ସେଇ ଅଶୋକ ବନରେ ମତେ ବନ୍ଦିନୀ କରି ରଖିଥିଲା।
ଓହୋ, ସତେ ଲୋ।
ସେହି ସମୟରେ ମୁଇଁ ଜଣେକେ ଚୁମା ଦେଇଛେ,
ହଁ।
ହଁ, ହେଲେ ସେ ଚୁମା କାହାକେ ଦେଲ?
ସତ କଥା ଚୁମା ଦେଇଛେ। ହେଲେ କାଁ ହେଲା ଯେ, କାହିଁ ଲାଗି, କେନ୍ ପରିସ୍ଥିତିରେ ମୁଇଁ ଚୁମା ଦେଇଛେ ଯେ ସେ ଚୁମାରେ ଯଦି ବିଷୟ ଜାନବ ବୋଇଲେ ତମର ପାଦ ତଳୁ ମାଟି ଖସିଯିବା।
ଏ ସୁନା, ନାଇଁ କାନ୍ଦ। ତୁମେ ଯଦି ଭାଙ୍ଗି ପଡିଲ ମୁଇଁ କେନ୍ତା ହେମି?
ସତ କଥା, ସୀତା ସତୀ ବୋଲି ସମସ୍ତେ ଜାଣିଛନ୍। ଅଗ୍ନି ପରୀକ୍ଷା ଦେଇଥିଲି ତମକୁ ମୁଇଁ ଥରେ ନୁହେଁ।
ହଁ ଗୋ ସୁନା।
ଯେତେବେଳେ ସେଇ ଲଙ୍କାରୁ ମତେ ଉଦ୍ଧାର କଲ, ସେତେବେଳେ ଥରେ ଅଗ୍ନି ପରୀକ୍ଷା ଦେଇଥିଲି। ଯେତେବେଳେ ସେଠୁ ମତେ ଅଯୋଧ୍ୟା ଆଣିଲ, ସେନେ ବି ଥରେ ଅଗ୍ନି ପରୀକ୍ଷା ଦେଲି। ହେଲେ ବି ତମର ମନ ଶାନ୍ତି ନା ହେଲା। 5 ମାସର ଗର୍ଭବତୀ ଥିଲି, ମତେ ଘରୁ ତଡ଼ି ଦେଇଥିଲ ତମେ।
ଏ ଧନ,
ଆର୍ ମତେ ପଚରାଉଛ ତମେ କାହାକେ ଚୁମା ଦେଇଥିଲ ବୋଲି।
ଯେ ପଚରାଲି ଯେ କାଣା ଭୁଲ କଲି କେ?
ଶୁଣ, ତମର ପ୍ରଶ୍ନର ଉତ୍ତର କହିଦଉଛି। ଶୁଣ ସୁଜନ ଦେୟନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେୟନ, ଯେତେବେଳେ ସେହି ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଇଗଲା, ସେନୁ କେନ୍ତା ହେଲା ଜାଣିଛ?
କାଁ ହେଲା ଲୋ?
ରାମ, ଲକ୍ଷ୍ମଣ ଆଉ ମୁଇଁ ହେତେବେଳେ ସୀତା ରୂପ ଧାରଣ କରିଥିଲି।
ସତେଲୋ।
ରାମ ଲକ୍ଷ୍ମଣ ଆଉ ସୀତା ଦେବୀ ତିନି ଯାକ ଆମେ ବନଗମନ କଲୁ।
ହଁ।
আর ତ୍ରେତୟା ଯୁଗର ତୁମେ ଶୁଣ ବିଧାନ, ଆରେ ପିତୃ ସତ୍ୟ ପାଳି କଲା ବନେ ଗମନ। ତ୍ରେତୟା ଯୁଗର ତୁମେ ବିଧାନ, ଆରେ ପିତୃ ସତ୍ୟ ପାଳି କଲା ବନେ ଗମନ। ଆରେ ଚୋରାଇଣ ନେଲା ମତେ ଲଙ୍କାର ଦୁଷ୍ଟ ରାବଣ। ଆରେ ଚୋରାଇଣ ନେଲା ମତେ ଲଙ୍କାର ଦୁଷ୍ଟ ରାବଣ। ମୋହନ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ। ଯେତେବେଳେ ସେ ଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରୁ ଅପହରଣ କରିନେଲା, ନେଇକରି ମତେ କେନ ରଖିଥିଲା ଜାଣିଛ?
ସତ। ଓଏ। କେନେଲୋ?
ସେହି ଲଙ୍କା ଗଡ଼ର ଅଶୋକ ବନରେ ମତେ ରଖିଥିଲା।
ଆହା।
ରାକ୍ଷସୀଙ୍କର ମେଳାରେ ମୋର ଜୀବନ ବିତି ଯାଉଥିଲା। ସବୁବେଳେ ରାକ୍ଷସୀ ମାନେ ମତେ ଜଗୁଆଥିଲେ। ରାଜପ୍ରସାଦରେ ରହିଲା ଲୋ, ମୁଇଁ ବନ୍ଦିନୀ ହେଇ ରହୁଥିଲି। ମତେ କେନ୍ତା ଲାଗିଥିବା। ହେଲେ ଦିନେ ମତେ ଦୁଃଖର ଉପରେ ଶାସ୍ତି ପଡିଗଲା। କାହା ହେଲା ଜାଣିଛ?
କାଣା ହେଲା?
ମୁଇଁ ତ ଅଶୋକ ବନରେ କେତେ କାନ୍ଦି କାନ୍ଦି ରହୁଥିଲି। ମୋର ସ୍ୱାମୀ, ମୋର ଦେବର, ମୋର ଶାଶୁ ଶ୍ୱଶୁର, ରାଜପ୍ରସାଦ ସବୁ ତ୍ୟାଗ କରି ମୁଇଁ ଯାଇକରି ତମର ସାଙ୍ଗେ କେଡ଼େ ଖୁସିରେ ଜୀବନ ବିତାମି ବୋଲି ଭାବିଥିଲି।
ହୟ। ହଁ। ସତେଲୋ।
ହେଲେ ମତେ ସେ ଲଙ୍କାର ପାପିଷ୍ଠ ରାବଣ ଚୋରେଇ ନେଲା ଆର୍ ମତେ ବନ୍ଦିନୀ କରିଦେଲା।
ସେନେ କାଣା ହେଲା?
ସେନୁ କେନ୍ତା ହେଲା ଜାଣିଛ? ଦିନେ ଆର୍ ରାମଙ୍କର ମାୟା କଟା ମୁଣ୍ଡ ମାଣିନା, ଆରେ ଇନ୍ଦ୍ରଜିତ ଦେଖାଇଲା ଆଗମୋହନ।
ହଁ,
ରାମଙ୍କର ମାୟା କଟା ମୁଣ୍ଡ ମାନିନା, ଆରେ ଇନ୍ଦ୍ରଜିତ ଦେଖାଇଲା ଆଗମୋହନ। ଆରେ ବିକଳରେ କରୁଥିଲି କେତେ ଗୋ ମୁହିଁ ରୋଦନ, ଆରେ ବିକଳରେ କରୁଥିଲି କେତେ ଗୋ ମୁହିଁ ରୋଦନ। ମୋହନ ଗୋ ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେଇ ମନ। ଯେତେବେଳେ ସେଇ ବୀର ଇନ୍ଦ୍ରଜିତ ଦିନେ କେନ୍ତା କଲେ ଜାଣିଛ?
କାନ୍ତା
ରାମଚନ୍ଦ୍ର ଭଗବାନଙ୍କର କଟା ମୁଣ୍ଡ ଆଣିକରି ମତେ ଦେଖେଇଦେଲି।
ସତେଲୋ।
ଯେତେବେଳେ କଟା ମୁଣ୍ଡ ମୁଇଁ ଦେଖିଦେଲି, ମୁଇଁ କାଁ ଜାଣିଛେ ଏଇଟା ମାୟା କଟା ମୁଣ୍ଡ ବୋଲି।
ଓଏ।
ହେଲେ ରାମଚନ୍ଦ୍ର ଭଗବାନଙ୍କର କଟା ମୁଣ୍ଡ ବୋଲି ମୁଇଁ ଯେତେବେଳେ ଦେଖିଦେଲି, ମୁଇଁ କେତେ ବିକଳ ରୋଦନ କରୁଥିଲି, ମୁଇଁ କେତେ ଦୁଃଖ ରଡ଼ି ରଡ଼ି କାନ୍ଦୁଥିଲି।
ତୁମେ ସେନେ ବିଶ୍ୱାସ କଲ? ହଁ,
ନାଇଁ କାନ୍ଦ ଲୋ, ନାଇଁ କାନ୍ଦ।
ମତେ ଆହା କରବା ଲାଗି ସେନେ ସାହା କେହି ନାଇଁ ଥାଇ।
ଏ କାଇଁ ଏନ୍ତା ହଉଛ?
ହେଲେ
ହୟ।
ସେଇ ମୋର ଦୁଃଖ ସମୟରେ, ସେହି ମୋର ବିପଦ ସମୟରେ କିଏ ମତେ ସାହାରା ହେଇଥିଲେ ଜାଣିଛ?
କିଏ
ବାବୁ ଗୋ, ଆରେ ବିକଳରେ କରୁଥିଲି ମୁହିଁ ରୋଦନ, ଆର୍ ସମ୍ବୋଧନ ଦେଲେ ମତେ ସରମା ଜାଣ।
ମାଏ
ସରମା କିଏ ଜାଣିଛ
ଶର୍ମା ବୋଲେ କିଏ?
ବାବୁ ଗୋ?
ହଁ,
ସେହି ବିଭୀଷଣଙ୍କର ପତ୍ନୀ ସରମା। ମତେ ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଜଗୁଆ ଥିଲେ, ତ୍ରିଜଟା ରାକ୍ଷସୀଙ୍କର ମା ହେଲେ ସରମା।
ଶରମା।
ସେଇ ସରମା ଯେତେବେଳେ ମୁଇଁ ବିକଳ ରୋଦନ କରୁଥିଲି, କେନ୍ତା ହେଲା ଶୁଣ।
ହୟ।
ଆରେ ବିକଳରେ କରୁଥିଲି ମୁହିଁ ରୋଦନ,
କାଁ ହେଲା?
ସରମା ଦେବୀ ମତେ କାଁ ବୋଲେ ଜାନିଛ?
ହୟ। କାଁ ବୋଲେ ଲୋ?
ଗୋ ମା ସୀତା ଠାକୁରାଣୀ, ଗୋ ମା ଜଗତ ଜନନୀ, ରାମଚନ୍ଦ୍ର ଭଗବାନଙ୍କୁ ମାରବାର ଲାଗି ଏପର୍ଯ୍ୟନ୍ତ ଇ ଧରାଧାମରେ, ଇ ମହିମଣ୍ଡଳରେ, ଇ ପୃଥିବୀ ପୃଷ୍ଠରେ କେହି ବି ଜନ୍ମଗ୍ରହଣ ନୁହେଁ କରବା।
ହଁ। ହୟ। ସତେ।
ଆର୍ ତମେ କାଁ ହେଲା ଯେ କାନ୍ଦୁଛ ବୋଇଲେ, ମତେ କାଁ ହେଲା କାନ୍ଦୁଛ ବୋଇଲେ,
ସତେ ଲୋ। ହୟ ଲୋ। ହଁ।
ସେନ ଯେତେବେଳେ
ମୁଇଁ ବୋଇଲି କି ଗୋ ମା ସରମା, ତମେ କେନ୍ତା ଜାଣିଲ ଯେ ମୋର ପ୍ରଭୁ ରାମଚନ୍ଦ୍ର ଭଗବାନ ଜୀବିତ ଅଛନ୍ ବୋଲେ ଆର୍ ମତେ ସମ୍ବୋଧନ ଦଉଛ ବୋଇଲି।
ସତେ କା?
ହେଲେ ସେନୁ କେନ୍ତା ହେଲା ଜାନିଛ? ମୁଇଁ ଯେତେବେଳେ ହେନ୍ତା ବୋଲି ବୁଝାଲି, ମତେ ସେମାନେ ସମ୍ବୋଧନ ଦେଲେ ଯେତେବେଳେ ସରମା କାଁ ବୋଲି ଉତ୍ତର ଦେଲେ ଜାନିଛ?
କାଁ ବୋଲି?
ସେ ଆଜ୍ଞା ମତେ ଆରମ୍ଭରୁ କହିଥିଲେ ଯେ ସେ କାଳି ଯାଇ ସ୍ୱର ଶୁଣବା ଲାଗି କାହିଁ ଗଲେ ଆଜ୍ଞା ବସିଛନ୍ ହେଦେ ବୁଝେଇଦେମା।
ହୟ। ହୟ।
ଯେତେବେଳେ ମୁଇଁ ତା ମତେ ବୋଇଲେ କି ଗୋ ମା ସର, ମୁଇଁ ଗୋ ସୀତା ଠାକୁର ତମେ ନାଇଁ କାନ୍ଦ ବୋଇଲେ, ତମେ କେନ୍ତା କରି ଜାଣିଲ ବୋଲି ମୁଇଁ ଯେତେବେଳେ କହିଲି କାଁ ବୋଲେ ଜାନିଛ? ଆରେ କୀଟ ରୂପରେ ମୁଁ ଯାଇଥିଲି ବହନା, ଦର୍ଶନ କରିଛି ମୁହିଁ ପ୍ରଭୁ ଶ୍ରୀରାମ। କୀଟ ରୂପରେ ମୁଁ ଯାଇଥିଲି ବହନା, ଦର୍ଶନ କରିଛି ମୁହିଁ ପ୍ରଭୁ ଶ୍ରୀରାମ। କୁଶଳରେ ଅଛନ୍ତି ସେ ରଘୁନନ୍ଦନ, ହା ହା ରଘୁନନ୍ଦନ। କୁଶଳରେ ଅଛନ୍ତି ଗୋ ରଘୁନନ୍ଦନ। ସେହି ଅଶୋକ ବନରେ ମୁଇଁ କାହାକେ ଭଲ ପାଇକରି କାହାକେ ଚୁମା ନାଇଁ ଦେଇ ମୋର ସ୍ୱାମୀଙ୍କର ଖୁସି ଖବର ଦେଇଥିବାରୁ ମୁଇଁ ସେ ତ୍ରିଜଟାଙ୍କର ମାଙ୍କର ମୁଖରେ ଚୁମ୍ବନ ଦେଇଥିଲି। ବାବୁ ଗୋ, ସରମାଙ୍କର ମୁଖରେ ଦେଲି ଚୁମ୍ବନ, ହାୟ ହାୟ ଦେଲି ଚୁମ୍ବନ।
ବଳ ହରି ବଳ ରାଧେ।
ମନ ଦେଇ ଶୁଣ ଗୋ ମୋର ମନ ମୋହନ, ମନ ଦେଇ ଶୁଣ ଗୋ ମୋର ମନ ମୋହନ, ମନ ଦେଇ ଶୁଣ ଗୋ ମୋର ମନ ମୋହନ। ବାବୁ ଗୋ, ଇ କଥାଟା କେନ୍ ପୁରାଣରେ ପ୍ରମାଣ ସେ ଜାଣିଛ?
କେନ୍ ପୁରାଣ?
ବାବୁ ଗୋ, ବାଲ୍ମୀକି ରାମାୟଣରେ ଅଛି ପ୍ରମାଣ, ହା ହା ଅଛି ପ୍ରମାଣ। ପଦ ପଦ ଚଢି ଲେଖେ ସେ ସନାତନ, ବାଲ୍ମୀକି ରାମାୟଣରେ ଅଛି ପ୍ରମାଣ। ପଦ ପଦ ଯୋଡ଼ି ଲେଖେ ସେ ସନାତନ। ହେଲା କାଲବନୀ ପତ୍ର ତାଙ୍କର ପ୍ରଶ୍ନର ଉତ୍ତର।
ବାବୁ ଗୋ।
ମୋର ଦିଲ କେ ପୁରା ଟଚ୍ କଲା ଗୋ।